ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଆଜି ଚଇତି କଳା ଏବଂ ସାଂସ୍କୃତିକ ଗଣପର୍ବ ଲୋକ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 2023 ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଐତିହାସିକ ଦେବଗିରି ଶୈବପୀଠର ଗଙ୍ଗା ଯମୁନା ପବିତ୍ର କୁଣ୍ଡରୁ 11ଟି କଳସରେ ସୁବାସିତ ଜଳ ସଂଗ୍ରହ କରିବା ସହିତ ନାଗାବଳୀ, କଲ୍ୟାଣୀ ଏବଂ ଦେବଗିରି ନାଳ ସଙ୍ଗମ ସ୍ଥଳରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାରେ ବାହାରି ଅସ୍ଥାୟୀ ମଣ୍ଡପରେ କଳସ ସ୍ଥାପନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ନିୟମଗିରି ଡଙ୍ଗରିଆ ନୃତ୍ୟ, ଆଦିବାସୀ ନୃତ୍ୟ, ସଂକୀର୍ତ୍ତନ, ଘୁମୁରା ତାଳତରେ ନୃତ୍ୟ କରି କଳସୀକୁ ପାଛୋଟି ଆଣି ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏହି ଲୋକ ମହୋତ୍ସବରେ ମୁଖ୍ୟ ଅତିଥି ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆବର୍ଗ କଲ୍ୟାଣ ଏବଂ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର କୁମାର ଦାସ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷ ବନମାଳୀ କାଡ୍ରାକା, ସମିତି ଅଧ୍ୟକ୍ଷା ଅମୃତା କାଡ୍ରାକା, କନ୍ଧକୁଳ ସମାଜର ଉପସଭାପତି ଶଙ୍କର ହୁଇକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଲୋକକଳା ମହୋତ୍ସବର ଜିଲ୍ଲା ଉପସଭାପତି ସନ୍ତୋଷ କୁମାର ବଚ୍ଚା, ବ୍ଲକ ଉପାଧ୍ୟକ୍ଷ ଡମ୍ବୁର କଞ୍ଜାକା, 11ଟି ବ୍ଲକର ଜନପ୍ରତିନିଧି ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। ସମିତି ଅଧ୍ୟକ୍ଷା ଅମୃତା କାଡ୍ରାକାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବିଭାଗର ପ୍ରାୟ 18ଟି ଷ୍ଟଲ୍ କରାଯାଇଛି। ତାହାକୁ ଅତିଥିଙ୍କ ଦ୍ୱାରା ଉଦ୍ଘାଟନ କରିଥିଲେ। କଲ୍ୟାଣସିଂହପୁର ମାଟିରୁ 11ଟି ବ୍ଲକକୁ ସୁବାସିତ ଜଳ ନେଇ କଳା ଏବଂ ସାଂସ୍କୃତିକ ଗଣପର୍ବ ଚଇତି ଲୋକ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ଅନୁଷ୍ଠିତ କରାଯିବ ବୋଲି ଜଣାପଡ଼ିଛି। ଏହାକୁ ବିଡିଓ ରାଜୀବ ଦାସ, ଜିଲ୍ଲା ଲୋକସମ୍ପର୍କ ସୂଚନା ଅଧିକାରୀ ବସନ୍ତ ପ୍ରଧାନ, ଉପଜିଲ୍ଲାପାଳ ସଂଘମିତ୍ରା ଦେବୀ ପ୍ରମୁଖ ଉପସ୍ଥିତ ହୋଇଥିଲେ।
ମୁଁ ସନ୍ତୋଷ କୁମାର ବଛା, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି। ଆଉ ନିଶ୍ଚିତ ଭାବରେ ଏହା ଆମ ପାଇଁ ଖୁସିର ଦିନ ଯେ ଚଳିତ ବର୍ଷର ଚଇତି ଆରମ୍ଭ ହୋଇଯାଇଛି। ତାଠୁ ଖୁସିର କଥା, ଏହା ଆମ କଲ୍ୟାଣସିଂହପୁର ବ୍ଲକରୁ ଆରମ୍ଭ ହୋଇଛି। ସେଥିପାଇଁ ଏଇ ଆମର ଯେଉଁ ଆଞ୍ଚଳିକ କଳା ସଂସ୍କୃତି ଅଛି, ଏହାର କେମିତି ଅଧିକା ପ୍ରଚାର ପ୍ରସାର ହେବ, ଏହାର କେମିତି ସଂରକ୍ଷଣ ହେବ, ପ୍ରଚାର କରିବା ପାଇଁ ସରକାରଙ୍କର ଏହି ପଦକ୍ଷେପ ସମସ୍ତ କଳାକାର ସଂଘ ତରଫରୁ ଆମେ ସ୍ୱାଗତ କରୁଛୁ। ତା ସହିତ କଳାକାରମାନେ ଖୁବ୍ ଉତ୍ସାହିତ ଅଛୁ। ଆଜି ଆମେ କଲ୍ୟାଣସିଂହପୁରରେ ଦେବଗିରି ଶୈବପୀଠ ଠାରୁ ଏହାର କଳସର ଶୁଭାରମ୍ଭ ହେବା ସହ ଏକ ଶୋଭାଯାତ୍ରା ମାଧ୍ୟମରେ ବାହାରି ବ୍ଲକକୁ ପହଞ୍ଚିଥିଲୁ। ଏଠାରେ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଆଉ ଚଇତି ମାଧ୍ୟମରେ ଲୋକାୟତ କଳା ପ୍ରତିଭା ଯେଉଁ ଅଛନ୍ତି ଆମ ଅଞ୍ଚଳର, ସେମାନଙ୍କୁ ଏକ ମଞ୍ଚ ମିଳିବ। ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ସମସ୍ତ କଳାକାର ସଂଘ ତରଫରୁ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
2023 ଚଇତି ଜିଲ୍ଲାସ୍ତରୀୟ ଆମର କଲ୍ୟାଣସିଂହ ବ୍ଲକଠାରେ ଉଦ୍ଘାଟନ ହେଇଛି। ଯେହେତୁ ବହୁତ ସୁନ୍ଦର ଭାବରେ ଆଜି ଏହି କାର୍ଯ୍ୟକ୍ରମଟି ଆୟୋଜିତ ହେଇଛି। ଦେବଗିରିଠୁ ଆମେ ସମସ୍ତେ ଯାଇ ପାଣି ଆଣିଥିଲୁ। ମୁଁ ପ୍ରଶାସନର ସମସ୍ତ ଅଧିକାରୀଙ୍କୁ ଏବଂ କଲେକ୍ଟର ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଯେ ଏହି କାର୍ଯ୍ୟକ୍ରମଟିକୁ ଏତେ ସୁନ୍ଦର ଭାବରେ ଆଜି ଆୟୋଜିତ କରିଥିବାରୁ। ଆଜି ଆମର କଲ୍ୟାଣସିଂହପୁରଠାରେ ଆରମ୍ଭ ହେଲା। ପ୍ରତ୍ୟେକ ବ୍ଲକରେ, ଆମର ବ୍ଲକରେ କାଲିଠାରୁ ଆରମ୍ଭ ହେବ ଏବଂ 26 ତାରିଖରେ ଆମର ଜିଲ୍ଲାସ୍ତରୀୟ ହେବ। ଆମର ଚୈତିର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଭାଇଚାରା, ଯେଉଁଟାକି ଆମର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ଏକତ୍ରିତ ହେଇ ଏ ପର୍ବ ସମସ୍ତେ ମିଳିମିଶିକି ଆମେ ପାଳନ କରୁ। ବହୁ ଉତ୍ସାହର ତ ରାୟଗଡ଼ା ଜିଲ୍ଲାବାସୀ ଅପେକ୍ଷା କରିଥାନ୍ତି ବର୍ଷକୁ ଥରେ ଆମର ଚଇତି ହୁଏ ବୋଲି। ତ ଆମ ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଆଦିବାସୀମାନଙ୍କର ଯେଉଁ କଳା, ସଂସ୍କୃତି, ପରମ୍ପରାକୁ ବଜାଇ ରଖିବା ପାଇଁ ଚଇତି ହେଉଛି ଗୋଟେ ମାଧ୍ୟମ। ଚଇତି ହେଉଛି ଆମ ଆଦିବାସୀମାନଙ୍କର ପର୍ବ। ତ ସେଥିପାଇଁ ଆମର ଆଦିବାସୀ ଭାଇ ଭଉଣୀମାନେ ବହୁତ ଉତ୍ସାହର ସହିତ ଏଠି ଅପେକ୍ଷା କରିଥାନ୍ତି। ସରକାର ମଧ୍ୟ ଆମର ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ ବଜାଇ ରଖିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ସେଥି ମାଧ୍ୟମରେ ଆମର କଳାକୁ ଆମେ ବଜାଇ ରଖିପାରୁଛୁ, ସଂସ୍କୃତିକୁ ବଜାଇ ରଖିପାରୁଛୁ ଏବଂ ଆମର ବାଦ୍ୟଯନ୍ତ୍ର, ପ୍ରତ୍ୟେକ ଜିନିଷ ଆମେ ଯାହା ଆବଶ୍ୟକ ଅଛି ଆଦିବାସୀମାନଙ୍କର, ସେ ତାହା ଆମେ ବଜାଇ ରଖିବାର ସୁଯୋଗ ପାଇପାରୁଛୁ ଆମେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ। ତ ଆମେ ଏଇଟା ଗୋଟେ ଭାଇଚାରାର ପର୍ବ, ଆମେ ସମସ୍ତେ ମିଳିମିଶିକି ଏହି ପର୍ବକୁ ପାଳନ କରିବୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଚଇତି ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର।
ଧନ୍ୟବାଦ।
ଭାବେ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ବ୍ଲକ ପ୍ରଶାସନକୁ ବହୁତ ଧନ୍ୟବାଦ ଦେଉଛି। ଆଜି ବିଭିନ୍ନ ସ୍ତରରେ ଆମେ ଯେତେବେଳେ ପୂଜା ଅର୍ଚ୍ଚନା କଲା ପରେ, ଯେତେବେଳେ ସାଇଡ଼ରେ ଯେତିକି ଆବାଳ ବୃଦ୍ଧ ବନିତା ଏଇଠି ସମସ୍ତେ ଏକତ୍ରିତ ହେଇଥିଲେ, ବିଭିନ୍ନ ତାଙ୍କର ପରମ୍ପରା, ତାଙ୍କର ସାଂସ୍କୃତିକ ଏବଂ ତାଙ୍କର ବିଭିନ୍ନ ହିସାବରେ ଦେଇକି ସମସ୍ତେ ଏଇଠି ସହଯୋଗ କରିଥିଲେ ଏବଂ ସାମିଲ ହେଇଥିଲେ, ଯାହାକି ଏ ପର୍ବର ଚିନ୍ତାଧାରା ଲୋକମାନଙ୍କ ମନରେ ଛୁଇଁଛି ଏବଂ ବିକଶିତ ରାଜ୍ୟ ଗଠନ କରିବା ଦିଗରେ, ବିକଶିତ ଜିଲ୍ଲା, ବିକଶିତ ବ୍ଲକ ଗଠନ କରିବାକୁ ସମସ୍ତେ ସହଯୋଗ ଦେଇଛନ୍ତି। ଏବଂ ଆମର ଯେତିକି ପ୍ରଶାସନ ଅଛନ୍ତି, ଏଠି ସମସ୍ତେ ଲାଗି ପଡ଼ିଛନ୍ତି ବିକାଶର କିପରି ଭାବରେ ଆଗକୁ ବଢ଼ିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ କୁହନ୍ତି ସବୁବେଳେ।
ସାଧାରଣ ଲୋକ ପାଇଁ ଯେଉଁ ଯୋଜନା ତିଆରି ହେଇଛି, କିପରି ଭାବରେ ସେଇ ଯୋଜନା ସାଧାରଣ ଲୋକ ପାଖରେ, ଯେମିତି ଆପଣମାନେ ଜାଣିଛନ୍ତି ଲକ୍ଷ୍ମୀ ଯୋଜନା, ଡୋର୍ ଟୁ ଷ୍ଟେପ୍ ତାଙ୍କର ସେବା ଯୋଗାଇ ଦିଆହେଉଛି ପ୍ରତ୍ୟେକ ସ୍ତରରେ, ସ୍କୁଲ ପିଲାମାନଙ୍କୁ ଆରମ୍ଭ କରି ବିଭିନ୍ନ ସ୍ତରରେ। ଆଜି ବିଭିନ୍ନ ପ୍ରକାର ଆମର ଷ୍ଟଲ୍ ଆପଣମାନେ ଦେଖି ବୁଝୁଥିବେ, ବିଭିନ୍ନ ସରକାରୀ ଏବଂ ବେସରକାରୀ ଷ୍ଟଲ୍ ବି ଅଛି ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଆଜିର ଏହି ଚଇତି କଳା ସଂସ୍କୃତ ଏବଂ ଲୋକଙ୍କର ପର୍ବ, ଏହି ଚଇତି ପର୍ବ ମାଧ୍ୟମରେ ବିକାଶର ବାର୍ତ୍ତା ଦେବା ଏବଂ ଲୋକଙ୍କୁ ସଚେତନ କରିବା। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।